ମୋଦି କଲେ ବଡ଼ ଘୋଷଣା। ରାସ୍ତାଘାଟ ହୋଇଯିବ ଖାଁ ଖାଁ, ହେଲା ବଡ଼ କଟକଣା। ରାତି 12ରୁ ଦିନ 12 ସବୁ ହୋଇଯିବ ବନ୍ଦ। ପୁଣି ଲାଗୁ ହେଲା ଲକଡାଉନ, ସତର୍କ ରୁହନ୍ତୁ ସମସ୍ତେ। ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ଲାଗୁ ହେଲା ଲକଡାଉନ। ଦେଶରେ ଦେଖାଦେଲାଣି ବଡ଼ ସଙ୍କଟ। ବନ୍ଦ ହୋଇଯିବ ସବୁ ଦୋକାନ ବଜାର। ଗ୍ୟାସ୍ ପେଟ୍ରୋଲ ପାଇଁ ଲାଗୁ ହେଲା ଏହି ସବୁ ନିୟମ। କିଏ କହୁଛି ଗ୍ୟାସ୍ ପାଇଁ ଏମିତି ହେଉଛି, ଆଉ କିଏ କହୁଛି କରୋନା ସମୟରେ ହୋଇଥିବା ଭଳି ଲକଡାଉନ ହେବ। ସେପଟେ ଯୁଦ୍ଧ ଥମିବାର ନାଁ ଧରୁନି। ମିସାଇଲ ମାଡ଼ରେ କମ୍ପୁଛି ସହର। ଏହାରି ଭିତରେ ଖବର ଆସୁଛି, 2 ଦିନ ଲକଡାଉନ ହେବ, ଦୋକାନ ବଜାର ବନ୍ଦ ରହିବ। ଏପ୍ରିଲ 5ରୁ କଟକଣା ଆରମ୍ଭ ହେବ। ଇରାନ ଇସ୍ରାଏଲ ଯୁଦ୍ଧ ପାଇଁ ତୈଳ ସଙ୍କଟ ଦେଖାଦେଇଛି। ସବୁଠୁ ବଡ଼ କଥା ହେଲା କି ପାକିସ୍ତାନରେ ଗ୍ୟାସ୍ ନାହିଁ, ପେଟ୍ରୋଲ ନାହିଁ, କାଙ୍ଗାଳ ହୋଇଯାଇଛି ପାକିସ୍ତାନ। ହଁ ଦର୍ଶକ ବନ୍ଧୁ, ଆମ ଭାରତରେ ବି ଲକଡାଉନ ହୋଇପାରେ। ମୋଦି ଏହାର ତନାଘନା କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ପୁଣି ଫେରିଲା ଲକଡାଉନ, ଚିନ୍ତାରେ ଭାରତର ଲୋକେ। ମହାମାରୀ ପରେ ଫେରିଲା ବଡ଼ ଧରଣର ଲକଡାଉନ, ସତର୍କ ରହିବାକୁ କହିଲେ ମୋଦି। ବଜାର ଦୋକାନ ସବୁ ହେବ ଲକଡାଉନ, ମୋଦି ଦେଲେ ସଂକେତ। ଆମେରିକାର ପ୍ରଭାବରେ ସତେ ଯେମିତି ଭୟଙ୍କର ବାତାବରଣ ଖେଳିଯାଇଛି। ଭାରତ ଉପରେ ପଡ଼ିବାକୁ ଯାଉଛି ବଡ଼ ବଡ଼ ବିପଦ। ଭାରତକୁ ବିପଦ ମାଡ଼ି ଆସୁଛି ବୋଲି ଜାଣି ସାରିଲେଣି ପ୍ରଧାନମନ୍ତ୍ରୀ ମୋଦି। ତେଣୁ ଆଗୁଆ ସତର୍କ କରିଦେଉଛନ୍ତି। ମୋଦି କହିଛନ୍ତି, କରୋନା ସମୟରେ ଯେମିତି ସାମ୍ନା କରିଥିଲ, ଆଜି ବି ସେମିତି ସାମ୍ନା କରିବାକୁ ପଡ଼ିବ। ସେପଟେ ଭାରତରେ ଗ୍ୟାସ୍ ପେଟ୍ରୋଲ ଲୋପ ହେବାକୁ ଯାଉଛି, ସତର୍କ ରହିବାକୁ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଭାରତରେ ହେବାକୁ ଯାଉଛି ଲକଡାଉନ। ମୋଦିଙ୍କ ସତର୍କତାକୁ ନେଇ ଏବେ ଭାରତରେ ଖେଳିଯାଇଛି ଭୟଙ୍କର ବାତାବରଣ। ହେବ ଲକଡାଉନ, ସବୁ ଦରଦାମ ହୁ ହୁ ହୋଇ ବଢ଼ିଯିବ। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଏହି ସଙ୍କଟ ଆହୁରି ଆଗକୁ ଅସୁବିଧାରେ ପକାଇଦେବ। ଭାରତର ଲୋକେ ଏକ ହୋଇ ଆଗକୁ ବଢ଼ିବାକୁ ହେବ। ଚାଲିଥିବା ଯୁଦ୍ଧକୁ ଖାତିର କରିନଥିଲେ ମୋଦି। କାଲି ସବୁ ସିଏମଙ୍କ ସହିତ ମିଟିଂ କରିବେ ମୋଦି। ମୋଦି କେଉଁ ବିଷୟରେ କଥା ହେବେ? ହଁ, ଯୁଦ୍ଧ ଚାଲିଥିବା ଆଉ ଗ୍ୟାସ୍ ପେଟ୍ରୋଲ ପାଇଁ କଥା ହେବେ। ଯୁଦ୍ଧ ବିଷୟରେ ଆଲୋଚନା ହେବ। ଯଦି ଯୁଦ୍ଧ ଭୟାବହ ହେବ, ତାହେଲେ ଆମକୁ କେମିତି ଚଳିବାକୁ ହେବ, ସେହି ବିଷୟରେ ଆଲୋଚନା ହେବ। ଯୁଦ୍ଧ ପାଇଁ ଯେଉଁ ସଙ୍କଟ ଦେଖାଦେଇଛି, ଗ୍ୟାସ୍ ପାଇଁ ଆଶଙ୍କା ସୃଷ୍ଟି ହୋଇଛି। ପେଟ୍ରୋଲ ପମ୍ପରେ ଭିଡ଼ ଦେଖିବାକୁ ମିଳୁଛି। ଯାହା ପାଖରେ ଯେତେ ଗାଡ଼ି ଅଛି, ଟାଙ୍କି ଫୁଲ୍ କରି ରଖିଦିଅନ୍ତୁ। ଆଗକୁ ଗ୍ୟାସ୍ ପେଟ୍ରୋଲ ଆଉ ମିଳିବନି, ହୋଇଯିବ ଲକଡାଉନ। ଲୋକେ ଆଉ ବାହାରକୁ ବାହାରି ପାରିବେନି, କାରଣ ଲକଡାଉନ ହୋଇଯିବ। ସରକାରୀ ଅଫିସ ହେଉ ବା ସ୍କୁଲ ହେଉ, ବଜାର ହେଉ, ସବୁ ବନ୍ଦ ରହିବ। ହେବ ବଡ଼ କଟକଣା, ଆଉ ଘରୁ ବାହାରିବେନି ଲୋକେ। Bureau report, Odisha news 5।